ଚାଲନ୍ତୁ ଆଜି କରିବା ଏଗଲେସ୍ ରୋଜ କେକ୍। ବିନା ଏଗ୍ରେ ବହୁତ ହି ଟେଷ୍ଟି ରୋଜ କେକ୍ ବନେଇବା। ଚାଲନ୍ତୁ ଦେଖିବା ଏଇ ରୋଜ କେକ୍ ପାଇଁ କ'ଣ ଆବଶ୍ୟକ ସାମଗ୍ରୀ। Welcome back to my channel. Please ମୋ ଭଏସ୍କୁ ଇଗ୍ନୋର କରିବେ, କାରଣ ମୋ ଭଏସ୍ ଜମା ବି ଭଲ ନାହିଁ। ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ମୁଁ ମୋ ଭଏସ୍ଟା ଟିକେ ଅଲଗା ଶୁଭୁଥିବ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ରୋଜ କେକ୍ କରିବା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ଏଠି 2ଟା ନଡ଼ିଆକୁ ଏଇଭଳି ଭାବରେ କୋରିକି ନେଇଯାଇଛି। ଆମେ ଯେଉଁ ରୋଜ କେକ୍ଟା ଆଜି କରିବା, ସେଇଟା ହେଉଛି ନଡ଼ିଆରେ କରିବା। ପ୍ରାୟ ସାଧାରଣତଃ ସମସ୍ତେ ରୋଜ କେକ୍ କଲାବେଳେ ଚାଉଳ ଚୁନା ଆଉ ମଇଦା ୟୁଜ୍ କରିଥାନ୍ତି। କେତେଜଣ କ୍ଷୀର ବି ୟୁଜ୍ କରିଥାନ୍ତି, କ୍ଷୀର ମଇଦା ୟୁଜ୍ କରିକି କରିଥାନ୍ତି। ବଟ୍ ମୁଁ ଆଜି ଏଠି ନଡ଼ିଆ ଆଉ ମଇଦା ୟୁଜ୍ କରିକି ରୋଜ କେକ୍ଟା କରିଛି। ନଡ଼ିଆ ୟୁଜ୍ କରିବା ଦ୍ୱାରା ରୋଜ କେକ୍ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଆଜି ନଡ଼ିଆ ୟୁଜ୍ କରିଛି। ପ୍ଲିଜ୍ ଥରେ ମୋ ପ୍ରୋସିଜରରେ ଟ୍ରାଏ କରନ୍ତୁ। ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି। ଆଉ ନେଇଯିବେ ମଇଦା। ମଇଦାଟା ଆପଣ ଗୋଳେଇଲା ବେଳେ ଜଣାପଡ଼ିଯିବ ଆପଣଙ୍କୁ। ମୁଁ ଏଠି ଗୋଟେ ବାଉଲ୍ ପାଖାପାଖି ମଇଦା ନେଇଛି। ଆଉ ଚିନିଟା ଆବଶ୍ୟକ ଅନୁଯାୟୀ ନେବେ, କାରଣ କାହାକୁ କେତେ ମିଠା ପସନ୍ଦ ଆପଣ ସେଇ ଅନୁସାରେ ଚିନି ନେବେ। ମୁଁ ଏଠି ଚିନିକୁ ସେଇଭଳି ଭାବରେ ୟୁଜ୍ କରିଛି। ଯଦି ଆପଣ ଚାହିଁବେ ତାହେଲେ ପାଉଡ଼ର ସୁଗାର କରିକି ମଧ୍ୟ ୟୁଜ୍ କରିପାରିବେ। ଏଇ ଯେଉଁ ନଡ଼ିଆଟାକୁ ଆମେ କୋରିକି ରଖିଛେ, ତାକୁ ଫାର୍ଷ୍ଟ କ'ଣ କରିବା ନା ତା ଦେହରୁ ରସ ବାହାର କରିବା। ସେଥିପାଇଁ ଚାଲନ୍ତୁ ଫାର୍ଷ୍ଟ ଉଷୁମ ପାଣି କରିବା। ଦେଖନ୍ତୁ, ମୁଁ ଏବେ ପ୍ୟାନ୍ରେ ଉଷୁମ ପାଣି କରିକି ରଖିଛି। ଆଉ ରୋଜ କେକ୍ ତିଆରି କରିବା ପାଇଁ ତା'ର ମେନ୍ ଜିନିଷ ହେଉଛି ଏଇ ଛାଞ୍ଚ। ଯଦି ଏଇ ଛାଞ୍ଚଟା ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣ ଆରାମସେ ରୋଜ କେକ୍ କରିପାରିବେ ଆଉ ବାକି ଇନଗ୍ରିଡ଼ିଏଣ୍ଟ କିଣିକି। ଦେଖନ୍ତୁ, ଏଇ ଛାଞ୍ଚଟାକୁ ରୋଜ କେକ୍ର ନଡ଼ିଆ କୁରିବା ବେଳୁ ମୁଁ କ'ଣ କରିଛି ନା ତାକୁ ଉଷୁମ କରିକି ତେଲରେ ପକେଇକି ରଖିଛି, ସୋ that ଏଇଟା ଇଜିଲି ତା ଦେହରୁ ଯେତେବେଳେ ଆମେ ପ୍ରିପେୟାର କରିବା, ଇଜିଲି ଛାଞ୍ଚରୁ ରୋଜ କେକ୍ଟା ତଳକୁ ବାହାରିଯିବ। ଏଇ ଛାଞ୍ଚକୁ ୟୁଜ୍ କରିକି ଆପଣମାନେ ଆରାମସେ ରୋଜ କେକ୍ ତିଆରି କରିପାରିବେ। ଚାଲନ୍ତୁ ଏବେ ରୋଜ କେକ୍ କରିବାର ପ୍ରୋସିଜିଅର ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ନଡ଼ିଆ ଦେହରୁ ରସ ବାହାର କରିବା। ଏବେ ଏଇ ଉଷୁମ ପାଣିଟାକୁ ଆମେ ଏଇ ନଡ଼ିଆ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଏଇ କପ୍ଟା ହେଉଛି 150 ml। ମୁଁ ସବୁଯାକ ଉଷୁମ ପାଣି ୟା ଦେହରେ ଆଡ଼୍ କରିଦେଇଛି। ଏତିକି ନଡ଼ିଆରୁ ରସ ବାହାର କରିବା ପାଇଁ ମୁଁ 150 ml ଉଷୁମ ପାଣି ନେଇଛି। ଦେଖନ୍ତୁ, ଉଷୁମ ପାଣିଟା ଦେଖିକି ନେବେ, କାରଣ ବେଶୀ ପାଣି ନେଇଗଲେ ପାଣିଆ ହେଇଯିବ। ସେଥିପାଇଁ ଆପଣ ଅଳ୍ପ ଉଷୁମ ପାଣିରେ ନଡ଼ିଆରୁ ରସଟା ବାହାର କରିଦେବେ, ସୋ that ନଡ଼ିଆର ରସଟା ବହୁତ ଇଜିଲି ବାହାରି ଆସିବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭଲ ଭାବେ ଚକଟି ଦେବେ। ଦେଖନ୍ତୁ, ଏଟାକୁ ମୁଁ ଭଲ ଭାବେ ଚକଟି ଦେଇଛି। ତାପରେ ଆପଣ କ'ଣ କରିବେ ନା ଏଟାକୁ ଏଇଭଳି ଭାବରେ ଚିପୁଡ଼ି ଦେବେ, ଭଲ ଭାବେ ଚିପୁଡ଼ି ଦେବେ। ଦେଇକି ନଡ଼ିଆକୁ ସେପାରେଟ୍ କରିକି ଆଉ ଗୋଟେ ଜାଗାରେ ରଖିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ନଡ଼ିଆକୁ ଚକଟିକି ଏଇଭଳି ଚିପୁଡ଼ିକି ତା ରସଟା ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସୁନ୍ଦର ଭାବେ ନଡ଼ିଆରୁ ତା ରସ ବାହାର କରିଦେଇଛି। ଦେଖନ୍ତୁ, ଏଇଗୁଡ଼ା ନଡ଼ିଆ ଗୁଡ଼ା ଯେଉଁଟାକି ମୁଁ ଚିପୁଡ଼ିକି ବାହାର କରିଦେଇଛି, ଏଇଟା ତା ରସ। ଉଷୁମ ପାଣି ଦେବା ଦ୍ୱାରା ନଡ଼ିଆର ରସ ବହୁତ ହିଁ ବଢ଼ିଆ ଭାବେ ବାହାରି ଯାଇଥାଏ। ଏବେ ଚାଲନ୍ତୁ ଏଇ ନଡ଼ିଆ ରସକୁ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି, ଷ୍ଟ୍ରେନର ନେଇଯାଇଛି। ଏବେ ଏଇ ନଡ଼ିଆ ରସକୁ ଷ୍ଟ୍ରେନ୍ କରିଦେବା। ଯାହା ବି ଆଉ ଲେଫ୍ଟ ଓଭର ନଡ଼ିଆ ଥିବ, ସେଗୁଡ଼ା ସବୁ ଷ୍ଟ୍ରେନ୍ ହେଇଯିବ।
ଦେଖନ୍ତୁ, ୟାକୁ ଏବେ ଚିପୁଡ଼ିକି ବାହାର କରିଦେବା। ଦେଖନ୍ତୁ, ମୋର ଏବେ ନଡ଼ିଆ ରସ ରେଡ଼ି ହେଇଯାଇଛି। ଏବେ ୟା ଦେହରେ ଆଡ଼୍ କରିଦେବି ଗୁଜୁରାତି, ଯେଉଁ ଛେଚିକି ରଖିଛି ମୁଁ ଗୁଜୁରାତି, ତାକୁ ଆଡ଼୍ କରିଦେବି। ଗୁଜୁରାତି ଆଡ଼୍ କରିବା ଦ୍ୱାରା ତାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ଚିନି ଆଡ଼୍ କରିଦେବେ। ତାପରେ ମଇଦା ଆଡ଼୍ କରିଦେବେ। ତାକୁ ଭଲ ଭାବେ ଗୋଳେଇବେ, କେମିତିକି ମଇଦାର ଗୋଟେ ବି ଲମ୍ପ ନ ରହିବ, ସେଇଭଳି ଭାବରେ ଆମକୁ ଗୋଳେଇବାର ଅଛି। ଦେଖନ୍ତୁ, ମୁଁ ଏବେ ବ୍ୟାଟରଟିକୁ ବଢ଼ିଆ ଭାବେ ଗୋଳେଇ ଦେଇଛି। ଦେଖନ୍ତୁ, ତା କନସିଷ୍ଟାନ୍ସିଟା ଦେଖାଉଛି। ଦେଖନ୍ତୁ, ମୋ ବ୍ୟାଟରରେ ଗୋଟେ ବି ଲମ୍ପ ନାହିଁ। ମୁଁ ବଢ଼ିଆ ଭାବେ ଗୋଳେଇ ଦେଇଛି। ଏଇ ଏତିକି ନଡ଼ିଆ ରସ ଗୋଳେଇବା ପାଇଁ ମୋତେ 120 ଗ୍ରାମ ପାଖାପାଖି ମଇଦା ୟୁଜ୍ କରିଛି ଆଉ 40 ଗ୍ରାମ ପାଖାପାଖି ଚିନି ୟୁଜ୍ କରିଛି। ଆପଣମାନେ ଆପଣଙ୍କ ମିଠା ଖାଇବା ଅନୁଯାୟୀ ଦେଇପାରିବେ। ଦେଖନ୍ତୁ, ଏଇଭଳିଆ କନସିଷ୍ଟାନ୍ସି ରଖିବେ। ଦେଖନ୍ତୁ, ଏବେ ମୁଁ ରୋଜ କେକ୍ର ଛାଞ୍ଚଟାକୁ ୟା ଭିତରେ ତେଲ କଢ଼େଇରେ ପକେଇକି ରଖିଛି। ତାକୁ ବାସ୍ ଭଲ ଭାବେ ଗରମ କରିଦେବା। ତ ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ଏପଟେ ମୋ ବ୍ୟାଟର ମଧ୍ୟ ରେଡ଼ି ହେଇକି ଅଛି। ଦେଖନ୍ତୁ, ବ୍ୟାଟରଟା ବଢ଼ିଆ ଭାବେ ଗୋଳା ହେଇଗଲାଣି। ଆଉ ଯେତେ ପର୍ଯ୍ୟନ୍ତ ଚିନିଟା ମେଲ୍ଟ ନ କରିଛି, ଆମେ ଗୋଳେଇ ଦେବା। ଦେଖନ୍ତୁ, ଚିନିଟା ବି ମେଲ୍ଟ ମୋର କରିଗଲାଣି। ତାର କନସିଷ୍ଟାନ୍ସିଟା ଏଇଭଳିଆ ରହିବ। ଦେଖନ୍ତୁ, ମୁଁ ଲୁହା କଡ଼େଇରେ ବର୍ତ୍ତମାନ ତେଲ ଗରମ କରିଦେଇଛି ଆଉ ସେଇଥିରେ ରୋଜ କେକ୍ ଛାଞ୍ଚଟାକୁ, ଯେଉଁଟାକୁ ମୁଁ ବୁଡ଼େଇକି ଆଗରୁ ରଖିଛି, ସେଟାକୁ ଭଲ ଭାବେ ଏବେ ତତେଇ ଦେବି। ଦେଖନ୍ତୁ, ମୋ ତେଲରୁ ବର୍ତ୍ତମାନ ଧୂଆଁ ବାହାରିଲାଣି, ମାନେ ମୋ ଛାଞ୍ଚଟା ଗରମ ହେଇଗଲାଣି। ଭଲ କି ତାକୁ ଗରମ କରିବେ, ନହେଲେ ରୋଜ କେକ୍ ଛାଞ୍ଚରୁ ଛାଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ରୋଜ କେକ୍ ଛାଞ୍ଚକୁ ନେଇକି, ରୋଜ କେକ୍ ଛାଞ୍ଚଟାକୁ ଆଣିକି ଏଇ ଆଣ ଭିତରେ ଡିପ୍ କରିବି। ରୋଜ କେକ୍ର ଛାଞ୍ଚଟାକୁ 3/4 ବୁଡ଼େଇବେ, ପୁରା ଫୁଲ୍ ବୁଡ଼େଇବେନି, ନହେଲେ ରୋଜ କେକ୍କୁ ବାହାରିଲା ବେଳେ ଅସୁବିଧା ହେବ। ଦେଖନ୍ତୁ, ଏଇନା ପୁରା ରୋଜ କେକ୍କୁ ତେଲରେ ଡିପ୍ କରିକି ରଖିବେ। ବେଶୀ ବେଶୀ ତଳକୁ ଡିପ୍ କରିବେନି, କାରଣ କଢ଼େଇରେ ଲାଗିଯିବାର ଚାନ୍ସ ଅଛି। ତାପରେ ଏମିତି ଆସ୍ତେ ଆସ୍ତେ ତାକୁ ହଲେଇଲେ ଆରାମସେ ରୋଜ କେକ୍ ଛାଞ୍ଚରୁ ଅଲଗା ହେଇଯିବ। ଦେଖନ୍ତୁ, ଠିକ୍ ଏଇଭଳିଆ କରିବେ, so that easily rose cake ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ରୋଜ କେକ୍ଟା ଛାଞ୍ଚ ଦେହରୁ ବାହାରିଗଲା। ଯେତେବେଳେ ବି ରୋଜ କେକ୍ କରିସାରିବେ, ସେ ଛାଞ୍ଚଟାକୁ ତେଲରେ ଡିପ୍ କରିକି ରଖିବେ, ସୋ that ଆଉ ଗୋଟେ ରୋଜ କେକ୍ କଲାବେଳକୁ ଆପଣମାନଙ୍କୁ ସୁବିଧା ହେବ। ଦେଖନ୍ତୁ, ଛାଞ୍ଚ ମୋର ବର୍ତ୍ତମାନ ବି ତେଲରେ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ରୋଜ କେକ୍କୁ ଛାଣିଦେଲି। ଦେଖନ୍ତୁ, ମୁଁ 2ଟା ରୋଜ କେକ୍ ପ୍ରିପେୟାର କରିଛି। ଏବେ ବ୍ୟାଟରରେ ବାକି ସବୁ ରୋଜ କେକ୍ ପ୍ରିପେୟାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଗଲା ଏଗଲେସ୍ ରୋଜ କେକ୍। ଦେଖନ୍ତୁ, ବିନା ଏଗ୍ରେ କେତେ ହିଁ ଟେଷ୍ଟି ଆଉ କ୍ରିସ୍ପି ରୋଜ କେକ୍ ଆପଣମାନେ ତିଆରି କରିପାରିବେ ବହୁତ ହି କମ୍ ସମୟରେ ଆଉ ବହୁତ ଟେଷ୍ଟି ବି ମଧ୍ୟ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଏଇଟାକୁ ସ୍ନାକ୍ସ ହିସାବରେ କେତେବେଳେ ବି ଖାଇପାରିବେ, ଟି ଟାଇମ୍ର ସ୍ନାକ୍ସ ହିସାବରେ ଖାଇପାରିବେ। ଛୁଆମାନେ ତ ସାଧାରଣତଃ ବହୁତ ହି ପସନ୍ଦ କରିଥାନ୍ତି ଏଇଟା ଖାଇବା ପାଇଁ। ଦେଖନ୍ତୁ, ତାର କ୍ଲୋଜ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେତେ ହିଁ ସୁନ୍ଦର ଭାବେ ହେଇଛି ରୋଜ କେକ୍। ଦେଖନ୍ତୁ, ରୋଜ କେକ୍ଟା କେତେ ସୁନ୍ଦର ଭାବେ ହେଇଯାଇଛି ବହୁତ ହି କମ୍ ଟାଇମ୍ରେ। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖାଇ ଦେଉଛି ସେଟା କେତେ ହିଁ କ୍ରିସ୍ପି ହେଇଛି। ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଦେଖାଉଛି। ଦେଖନ୍ତୁ, ଏଇଥିରୁ ଆପଣ ଜାଣିପାରୁଥିବେ କେତେ ହିଁ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ପ୍ଲିଜ୍, ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ନିହାତି ଥରେ ରୋଜ କେକ୍କୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ମୋର ରୋଜ କେକ୍ ଆପଣମାନଙ୍କୁ କେମିତି ଲାଗିଲା।
ଏଇ ରୋଜ କେକ୍କୁ ଆପଣମାନେ କରିକିନା 15ରୁ 20 ଡେଜ୍ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଗୋଟେ ଡବାରେ, ଏୟାର ଟାଇଟ୍ କଣ୍ଟେନରରେ। ଏଇ ରୋଜ କେକ୍କୁ ଆପଣ ପ୍ରଥମେ ଟିସୁ ପେପର୍ ଉପରେ କାଢ଼ି ଦିଅନ୍ତୁ। ତାପରେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ 20ରୁ 30 ଡେଜ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆରାମସେ ଟି ଟାଇମ୍ ପାଇଁ ଏନ୍ଜୟ କରିପାରିବେ। ପ୍ଲିଜ୍ ଏଇ ରୋଜ କେକ୍କୁ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଜି ଏଇ ରେସିପିରେ ବିଦାୟ ନେଲି। ପୁଣି ଦେଖାହେବ ନୂଆ ବ୍ଲଗ୍ରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ରୋଜ କେକ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, bye bye. Thank you for watching my vlog. See you in the next vlog. Bye bye.